ଯୋଉଟା ପାଇଁକି ଭାଇ ମୁଁ ଏବେ ବାହାରିଗଲିଣି ଆମର ବ୍ରାଣ୍ଡିଂ ଷ୍ଟୁଡ଼ିଓ। ଆଜି ଆକ୍ଚୁଆଲି ଭୁବନେଶ୍ୱର ଗଲାବେଳେ ଦେଖିବେ ମେଘଟା ଭାଇ ପୁରା ଅଲଗା ପ୍ରକାର ଭାବରେ ଆସୁଛି, ଯୋଉଟାକି ଭାଇ ଆପଣମାନେ ଭାଇ ଏବେ ଦେଖିକି ଜାଣିପାରୁଥିବେ। ଆଉ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଭାଇ ମେଟ୍ରୋ ଟ୍ରେନ୍ କାମ ଆରମ୍ଭ ହେଇଗଲାଣି।
ମୁଁ ଏବେ ବାହାରିଗଲିଣି ଟିକେ ଚାବିରିଂ ପ୍ରିଣ୍ଟିଂ କରିବା ପାଇଁ SJ ଏବଂ ବ୍ଲଗ୍ସ ନାଁରେ, ଯେଉଁଟାକି ଭାଇ ଆପଣମାନେ ଏବେ ଦେଖିବାକୁ ପାଇବେ। ଟିକେ ଆଗକୁ ଷ୍ଟୋର୍ କରିବା।
Hello friends, welcome to my vlog and this is on Sasada. Friends, finally ମୁଁ ଏବେ ବାହାରିଗଲିଣି ବ୍ଲାକ୍ ଆଉଟ୍ ମାରେ। ମଉସାଙ୍କର କ'ଣ ଗୋଟେ ସିଟ୍ ପଡ଼ିନି ବୋଧେ। ମଉସା, ଗାଡ଼ି ସିଟ୍ ପଡ଼ିନି, ଲକ୍ ହେଇନି ଗାଡ଼ି, ସିଟ୍ ଲକ୍ ହେଇନି। ଆକ୍ଚୁଆଲି ଭାଇ ମୁଁ ବାହାରିଲା ବେଳକୁ ଭାଇ ଦେଖିଲି ମୋ ସାଙ୍ଗ ଗାଡ଼ି ସିଟ୍ଟା ଲକ୍ ହେଇନଥିଲା, ଟିକେ କହିଦେଇକି ବାହାରିଗଲି ଆମର ଟୁୱାର୍ଡସ୍ ଭୁବନେଶ୍ୱର। ଆଉ ଭାଇ ଆଜି ଆକ୍ଚୁଆଲି ଆପଣମାନେ ଭାଇ ଭାବିବେନି ଭାଇ ମୁଁ ଅଫିସ୍ ଯାଉଛି, କାରଣ 11:53 ହେଇଗଲାଣି ଆଉ ଅଫିସ୍ ବି ଆଜି ମୋର ଫୋର୍ଥ ସଟରଡେ, ମାନେ ଛୁଟି ଅଛି, ଯୋଉଟା ପାଇଁକି ଭାଇ ମୁଁ ଏବେ ବାହାରିଗଲିଣି ଆମର ଟୁୱାର୍ଡସ୍ ଟିକେ ଭୁବନେଶ୍ୱର ଆମର ବ୍ଲାକ୍ ହେଡ୍ କଷ୍ଟମକୁ। ଭାଇ ପ୍ରାୟ ଟାଇମ୍ଟା ଭାଇ ଆପଣମାନେ ମୋତେ ଦେଖିବାକୁ ପାଉଥିବେ ଭାଇ ବ୍ଲାକ୍ ହେଡ୍ କଷ୍ଟମରେ ଯେଉଁ ଭାଇମାନେ ଆସୁଥିବେ ଆଉ ଯିଏ ଆସିନାହାନ୍ତି ଭାଇ ସେମାନେ ମୋ ଭିଡ଼ିଓ ଦେଖି ଜାଣିପାରୁଥିବେ ଭାଇ ମୁଁ ମ୍ୟାକ୍ସିମମ୍ ଟାଇମ୍ ବ୍ଲାକ୍ ହେଡ୍ କଷ୍ଟମରେ ଆଭେଲେବୁଲ୍ ଥାଏ। ଆଉ ଫାଇନାଲି ମୁଁ ଏବେ ବାହାରିଗଲିଣି ଟୁୱାର୍ଡସ୍ ଆମର ବ୍ଲାକ୍ ହେଡ୍ କଷ୍ଟମ, ଯେଉଁଟାକି ମୋର ଆଜି BMW actually ଆଣିବାର ଅଛି। ଆଉ ଯୋଉଟା ପାଇଁ ଆଉ ଜଣେ ଭାଇ ମୋର ନେଇକି ଆସିବେ ଆମର ଏକ୍ସପଲ୍ସକୁ, ସେଥିପାଇଁ ମୁଁ ଏକ୍ସଟ୍ରା ହେଲମେଟ୍ ମୋର ଟପ୍ ବକ୍ସରେ କ୍ୟାରି କରିଦେଇଛି। ଏବେ ଆକ୍ଚୁଆଲି ଯିବା ବ୍ଲାକ୍ ହେଡ୍ କଷ୍ଟମ୍, ଦେନ୍ ମୋର ଟିକେ କାମ ଅଛି ଆମର ବ୍ରାଣ୍ଡିଂ ଷ୍ଟୁଡ଼ିଓରେ ଭାଇ, ଯେଉଁଟାକି ଆପଣ ଭାଇ ଜାଣିଥିବେ ମୋର ଯେତିକି ଭାଇ ଭିଡ଼ିଓ ସବୁ ଏଡ଼ିଟିଂ ହେଉଛି, ଯାହା ବି କିଛି ହେଉଛି ଭିଡ଼ିଓ ସୋସିଆଲ ମିଡ଼ିଆ ହ୍ୟାଣ୍ଡଲିଂ ହେଉଛି, ବ୍ରାଣ୍ଡିଂ ଷ୍ଟୁଡ଼ିଓରେ ହେଉଛି। ଯୋଉଟା ପାଇଁକି ଭାଇ ମୁଁ ଏବେ ବାହାରିଗଲିଣି ଆମର ବ୍ରାଣ୍ଡିଂ ଷ୍ଟୁଡ଼ିଓ। ଆଉ ତା ସାଙ୍ଗରେ ଆଜି ଇଭିନିଂରେ ଗୋଟେ ଡାଇ ଇଭେଣ୍ଟ ଅଛି ଆମର BMW ମୋଟରାଡ଼ ତରଫରୁ ଆମର ସୋରୁମ୍ରେ, ସେଠିକି ବି ଟିକେ ଯିବାର ଅଛି। ମାନେ ଆଜି ଭାଇ ଗୋଟେ ଦିନ ଏମିତି ଭାଇ ଆପଣଙ୍କ ପାଇଁ କଣ୍ଟେଣ୍ଟ ହିଁ କଣ୍ଟେଣ୍ଟ କେବଳ ଅଛି, ମାନେ ସଫିସିଏଣ୍ଟ ଭାଇ ଆପଣଙ୍କ ପାଇଁ ଆଜି କଣ୍ଟେଣ୍ଟ ମିଳିଯାଉଛି। ଆଜି ଆକ୍ଚୁଆଲି ଭୁବନେଶ୍ୱର ଗଲାବେଳେ ଦେଖିବେ ମେଘଟା ଭାଇ ପୁରା ଅଲଗା ପ୍ରକାର ଭାବରେ ଆସୁଛି, ଯୋଉଟାକି ଭାଇ ଆପଣମାନେ ଭାଇ ଏବେ ଦେଖିକି ଜାଣିପାରୁଥିବେ ଭାଇ, ମାନେ ମେଘ ଭାଇ ଅଲଗା ପ୍ରକାର ଭାଇ, ପୁରା କଳା ବାଦଲ ଭାଇ ପୁରା ଆକାଶକୁ ଘୋଡ଼େଇକି ଅଛି ସେପଟେ। ଆଉ ମେ ବି ଆଜି ଏପଟରେ ମେଘ ହେଇପାରେ, ଯୋଉଟା ପାଇଁ କି ଭାଇ ରେନକୋଟ୍ ବି ଭାଇ ନେବାକୁ ପଡୁଛି ମତେ। ଆଉ ଏଇ ରାସ୍ତାରେ ଭାଇ ଯୋଉମାନେ ଆସୁଥିବେ କଟକ ଭୁବନେଶ୍ୱର ତ୍ରିଶୂଳିଆ ବ୍ରିଜ ଭାଇ ଜାଣିଥିବେ ଏଇଟା ଗୋଟେ ବହୁତ ଲମ୍ବା ବ୍ରିଜ ଅଛି, ଯୋଉଟାକି 4 କିଲୋମିଟର ମାନେ 3 କିଲୋମିଟର ପ୍ଲସ୍ ଅଛି, ଏଇଟା 3 କିଲୋମିଟର ପ୍ଲସ୍ ଅଛି, ଅଲମୋଷ୍ଟ 4 କିଲୋମିଟର ପାଖାପାଖି। ଭାଇ ଏଇ ବ୍ରିଜଟା ଗଲାବେଳକୁ ଭାଇ ଭୁବନେଶ୍ୱର ଯୋଉମାନେ ଯାଉଛନ୍ତି ତାଙ୍କ ରାସ୍ତାଟା ବହୁତ ପାଖ ହେଇଯାଏ। ଆଉ ଏଇଟା ହେଉଛି ଆକ୍ଚୁଆଲି କଟକ ଭୁବନେଶ୍ୱରକୁ ଜଏଣ୍ଟ କରୁଥିବା ତ୍ରିଶୂଳିଆ ବ୍ରିଜ। ଆଉ ଏଇ ବ୍ରିଜଟା ଭାଇ ଆପଣଙ୍କ ଗୋଟେ ପବନ ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର ପୁରା। ଆରେ ମାନେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ଏଇ ରୁଟ୍ରେ ଯିବାକୁ, ଯେହେତୁ ଭାଇ ଏଇଟା ଲମ୍ବା ବ୍ରିଜ ଆଉ କଟକ ଭୁବନେଶ୍ୱର ଜଏଣ୍ଟ କରୁଛି ଭାଇ, ମୁଁ ଜାଣିନି କାହିଁକି ଜାଣି ମୋତେ ଏଇ ବ୍ରିଜରେ ଯିବାକୁ ମଜାଟା ଭାଇ ଅଲଗା ପ୍ରକାର ଲାଗେ। ଟିକିଏ ନାରୋ ଅଛି ବଟ୍ ବହୁତ ବଢ଼ିଆ ଅଛି ମୋ ପାଇଁ। ଆଉ ଆଜି ଆକ୍ଚୁଆଲି ଭାଇ ବର୍ଷାଟା ଏଠିରେ ଉଠେଇଛି ଭାଇ, ପବନ ପୁରା ଅଲଗା ପ୍ରକାର ହେଉଛି, ମାନେ ଲାଗୁଛି ଗାଡ଼ି ଫାଡ଼ି ପୁରା ଉଠେଇକି ଫୋପାଡ଼ି ଦେବ ଭାଇ, ଯେତିକି ଜୋରେ ପବନ ଅଛି। ଆଉ ଏ ଚାରିପଟେ ଭାଇ ଭିଉଟା ଦେଖୁଛନ୍ତି ତ, ମେଘୁଆ ପାଗରେ ଭାଇ ଏପଟେ ଭିଉଟା ଅଲଗା, ଯେମିତି ସେପଟେ ମାନେ କଣ କଲେ ଧୂନି ବଳ ହଉଛି ଭାଇ ସେଇଭଳିଆ ଲାଗୁଛି। ଖଣ୍ଡିଆ ବୁଟ ରହିନି ଭାଇ, ମାଟିକୁ ପୁରା ଘାଣ୍ଟି ଦିଏନି ଧୂଳି ଫୁଳି ପୁରା ଖଣ୍ଡିଆ ବୁଟ ଯେମିତି ହୁଏ ଭାଇ ସେଇଭଳିଆ ଗୋଟେ ପର୍ଟିକୁଲାର ଏଇ ପାର୍ଟଟା ଭାଇ ଲାଗୁଛି ସେଇଭଳିଆ, ଏଇ ପାର୍ଟ ଗୋଟେ ସେଇ ପାର୍ଟ ଗୋଟେ ଭାଇ ଦିଟା ପାର୍ଟ। ବର୍ଷା ହଉଛି କ'ଣ କେଜାଣି ଭାଇ ମୁଁ ଜାଣିନି, କିନ୍ତୁ ଦେଖାଯାଉଛି ଭାଇ ଦୂରରୁ ସେଇଭଳିଆ ପୁରା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଭାଇ, କ୍ୟାମେରାରେ କେମିତି କ'ଣ ଦେଖାଯାଉଛି ଭାଇ କମେଣ୍ଟ ସେକ୍ସନରେ ଜଣେଇବାକୁ ବିଲକୁଲ ବି ଭୁଲିବେନି ଭାଇ। ଏନେ ଜଷ୍ଟ ଆପଣଙ୍କୁ କହୁ କହୁ ବର୍ଷା ହବ ହବ ବୋଲି ଭାଇ ବର୍ଷାଟା ଆରମ୍ଭ ହେଇଗଲା ଭାଇ। ମୋବାଇଲକୁ ଆଗକୁ କେମିତି ରଖିବାକୁ ପଡ଼ିବ, ନହେଲେ ଭାଇ ମୋ ମୋବାଇଲ ମାନେ ସତ୍ୟାନାଶ ହେଇଯିବ, ମୋବାଇଲ ରହିବନି ମୋ ପାଖରେ ଭାଇ। ବର୍ଷା ହବ ହବ କହୁ କହୁ ବର୍ଷା ଆରମ୍ଭ ବି ହେଇଗଲା ଭାଇ, ଯେଉଁଟାକି ଭାଇ ଆପଣ ମୁଁ ବାଇକ୍ ଆଗକୁ ଭାଇ ଦେଖିକି ଜାଣିପାରୁଥିବେ ବର୍ଷାଟା ପକେଇବା ଷ୍ଟାର୍ଟ ହେଇଗଲାଣି। ଆଉ କ୍ୟାମେରାରେ ଭାଇ ଏ ବି ପଡ଼ି ଆରମ୍ଭ ହେଇଗଲାଣି, ଯେଉଁଟା ପାଇଁ ଭାଇ ମୋତେ କ୍ୟାମେରାକୁ ବି ଭିତରେ ଭାଇ ରଖିକି ଯିବାକୁ ପଡ଼ିବ, ନହେଲେ ଭାଇ ମୋ କ୍ୟାମେରାଟା ପୁରା ନଷ୍ଟ ହେଇଯିବ। ଆଉ ଆପଣମାନେ ଭାଇ ଭାବୁଥିବେ ଯଦି ଭାଇ ଗୋପ୍ରୋ ୟୁଜ୍ କରୁଛି ଭାଇ କ'ଣ କହୁଛି କ୍ୟାମେରା ଖରାପ ହେଇଯିବ ଭାଇ, କୌଣସି ବି ଗୋପ୍ରୋ କ୍ୟାମେରା ଭାଇ ଯେଉଁଟାକି ଆମେମାନେ ଆକ୍ସନ୍ କ୍ୟାମେରା ୟୁଜ୍ କରୁଛୁ ସେ କୌଣସି ବି ୱାଟର ପ୍ରୁଫ୍ ନୁହେଁ ଭାଇ। ୱାଟର ପ୍ରୁଫ୍ କେତେବେଳେ ଯଦି ଆମେ ଉଲାଞ୍ଜିର କେସ୍ଟାକୁ ୟୁଜ୍ କରୁନୁ ଭାଇ, ଉଲାଞ୍ଜି କେସ୍ ଲଗାଇଲେ କୌଣସି ବି ଗୋପ୍ରୋ ୱାଟର ପ୍ରୁଫ୍ ନୁହେଁ। ୱାଟର ମାନେ ଫ୍ଲାସ୍ ଅଛି କିନ୍ତୁ ପ୍ରୁଫ୍ ନାହିଁ ଭାଇ। ଇଲେକ୍ଟ୍ରୋନିକ୍ ଜିନିଷ ଯେଉଁଟାକି ଭାଇ ଭିତରକୁ ପାଣି ଗଲା ଭାଇ ନଷ୍ଟ ହେବାର 100%। ମୋତେ ଏଇଟା ଗୋଟେ ଭାଇ ବଢ଼ିଆ ଲାଗେ ଅଫରୋଡ଼ିଂ ବାଇକ୍ ଆଣିଲେ ଏଇ ରାସ୍ତାରେ ଯିବା ପାଇଁ, କାହିଁକି କହିଲେ ଏଇ ରାସ୍ତାରେ ଖାଲ ଢିପ ଯେତିକି ଅଛି ଭାଇ ବହୁତ ଇଜିଲି ଭାଇ ମୁଁ ଡିଆଁ ହେଇକି ମାନେ ନେଇଯାଉଛି ଗାଡ଼ିକି।
ମାନେ ବସିବାକୁ ବି ପଡ଼ୁନି ଭାଇ, ଟେନସନ୍ ନାହିଁ, ଆରାମସେ ଭାଇ ଯେତେ ବଡ଼ ଖାଲ ଢିପଟ ଏ ଭାଇ ହେଲେ ବି ମାନେ ଡିଷ୍ଟାନ୍ସ ଅଧିକ ଥିଲା ବୋଲି ମୁଁ ଆରାମସେ ଡିଆଇକି ନେଇ ଆସିପାରିଲି। ବର୍ଷାଟା ଭାଇ ଯେତିକି ଜୋରେ ହେଲାଣି, ମୁଁ ମୋବାଇଲଟାରୁ ଖୋଲିଦେଲିଣି। କ୍ୟାମେରା ବି କେଉଁ ମୋମେଣ୍ଟରେ ମୋତେ ଖୋଲିବାକୁ ପଡ଼ିବ, କାରଣ କେତେବେଳେ ଭାଇ ବର୍ଷା ହେବ ଠିକ୍ ଠିକଣା ନାହିଁ କିଛି। ମେଟ୍ରୋ ଟ୍ରେନ୍ ପାଇଁ ଭାଇ ରାସ୍ତା କାମ ଭାଇ ଦ୍ୱୀପରେ ପୁରା ଆରମ୍ଭ ହେଇଗଲାଣି। ଏ ସବୁ ଟିକେ କନଷ୍ଟ୍ରକ୍ସନ୍ ହିଁ କନଷ୍ଟ୍ରକ୍ସନ୍ ଖାଲି ଚାଲିଛି। ହଁ, ଟ୍ରକ୍ ରହିଯା, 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 ଆମେ ପୁରା ଗୁଳି ହେଇକି ଯାଉଛୁ ରେ। ଏ ଚାରିପଟେ ଖାଲି କନଷ୍ଟ୍ରକ୍ସନ୍ ଆରମ୍ଭ କରିକି ଧ୍ୱଂସ କଲେଣି ପୁରା ରୋଡ଼କୁ। ମେଟ୍ରୋ ଟ୍ରେନ୍ ଭାଇ ଏପଟେ ଯିବ ବୋଲି ଭାଇ ଚାରିପଟେ ଭାଇ ଖାଲି କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଗଲାଣି। ଆଉ ଦେଖୁଛନ୍ତି, ଯୋଉଠି ଭାଇ ଦେଖିବ କନଷ୍ଟ୍ରକ୍ସନ୍ ହିଁ କନଷ୍ଟ୍ରକ୍ସନ୍ କେବଳ। ଆଉ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ଭାଇ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଭାଇ ମେଟ୍ରୋ ଟ୍ରେନ୍ କାମ ଆରମ୍ଭ ହେଇଗଲାଣି। ଆଉ ଦେଖାଯାଉ ଭାଇ କେତେ ଜଲ୍ଦି କ'ଣ କାମଟା ସରୁଛି, କାହିଁକିନା ଆମର ନବୀନ ସରକାର ଥିଲାବେଳେ ଏଇ ଜିନିଷଟା ଆରମ୍ଭ ହେଇଥିଲା, କିନ୍ତୁ ଏବେ ତ ଆଉ ନବୀନ ସରକାର ନାହାନ୍ତି, ଏବେ ଆମର ମନମୋହନ ମାଝୀ ଆସିଗଲେଣି। ମୋହନ ମାଝୀ, ସରି, ମନମୋହନ ନୁହେଁ, ମୋହନ ମାଝୀ। ଭୁଲ ଆପଣଙ୍କ ପାଇଁ ପାଟିରୁ ବାହାରିଗଲା ମନମୋହନ ମାଝୀ। ମୋହନ ମାଝୀ ଆକ୍ଚୁଆଲି ଏବେ ଆମର ନୂଆ ଚିଫ୍ ମିନିଷ୍ଟର ହିସାବରେ ଆସିଗଲାଣି। ଦେଖାଯାଉ କେତେ ଜଲ୍ଦି କ'ଣ ସରୁଛି, କିଛି ଜଣା ନାହିଁ। କିନ୍ତୁ ସମସ୍ତଙ୍କର ଭାଇ ଅପେକ୍ଷା ରହିଛି କେବେ ଆମର ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଉଦ୍ଘାଟନ ହେବ ଆଉ ମେଟ୍ରୋ ଟ୍ରେନ୍ କେବେଠୁ ଚାଲିବା ଆରମ୍ଭ କରିବ ଆମ ଓଡ଼ିଶାରେ, ମାନେ ଖାସ କରିକି କଟକ ଭୁବନେଶ୍ୱର। କଟକ ଭିତରେ ଭାଇ ଚାଲିପାରିବନି, କଟକ ଭୁବନେଶ୍ୱରଠୁ ଚାଲିବ। ତ ଭାଇ ମାନେ କଟକରୁ ଆସିଲା ବେଳକୁ ଭାଇ ମେଘଟା କେଡ଼େ ପ୍ରକାର ଜୋରରେ ଉଠେଇଥିଲା ଭାଇ, ଆପଣମାନେ ଭାଇ ଦେଖିବାକୁ ପାଉଥିଲା। ଆଉ ଭୁବନେଶ୍ୱରରେ ଭାଇ ମେଘୁଆ ପାଗ କରିଛି ସତ, କିନ୍ତୁ ଭାଇ ମେଘଟା ହଉନି ଟୋଟାଲି। ଆଉ ଆଜି ହେଉଛି ଆକ୍ଚୁଆଲି ଭାଇ ସ୍ନାନ ପୂର୍ଣ୍ଣିମା, ଯେଉଁଟାକି ଟିକିଏ ପୂର୍ବରୁ ଭାଇ ଆପଣଙ୍କୁ ଭାଇ କହିବାକୁ ଭୁଲି ଯାଇଥିଲି। ଆଉ ସ୍ନାନ ପୂର୍ଣ୍ଣିମାରେ ଭାଇ ମେଘଟା ହେବା କଥା, ଭାଇ ହଉନି। ଏଇଟା ଭାଇ ଟିକେ ଅଖାଡ଼ୁଆ ହେଇଗଲା କଥାଟା ନାଇଁ ଭାଇ। ସତରେ ଆକ୍ଚୁଆଲି ହେଉଛି ସ୍ନାନ ପୂର୍ଣ୍ଣିମା, ଆଉ ସ୍ନାନ ପୂର୍ଣ୍ଣିମାରେ ଭାଇ ମୁଁ ଯେତିକି ଜାଣିଛି ଭାଇ 100% ମେଘ ହେବା କଥା, କିନ୍ତୁ କାହିଁ ହଉନି କ'ଣ ନାହିଁ, ଯେଉଁଟାକି ଭାଇ ମୁଁ ଏଇଟା ଜାଣିନି। ଆଉ କିଏ ଜାଣିଥିବ କି ନା ଭାଇ ସେଇଟା ବି ମୁଁ ଜାଣିନି। ତ ଦେଖାଯାଉ ଯେ ମେଘ ହେଉଛି ନା ନାହିଁ। ଯେହେତୁ ଭାଇ ଅଫରୋଡ଼ିଂ ବାଇକ୍ ଭାଇ ଖାଲ ଢିପ ଭାଇ ମାନୁନି ଭାଇ, ଅଲଗା ପ୍ରକାର ଭାଇ ଡିଭାଇଡର ହଉ, ହମ୍ପସ ହଉ ଭାଇ, ଯୋଉଠି ପାଇଲି ଭାଇ ଗାଡ଼ିକି ଚଢ଼େଇକି ଚଲେଇଲି ଭାଇ, ଯୋଉଟା କି ମଜା ଭାଇ ଅଲଗା ଅଫରୋଡ଼ିଂ ବାଇକ୍ ଚଲେଇବାର। ଭାଇ ଫେୟାରିଂ ବାଇକ୍ ତ ଭାଇ ମୁଁ ଚଲାଏ ପୁରା ହାଇ ସ୍ପିଡ଼ରେ ଭାଇ, ତାକୁ ସିଧାରେ ସିଧାରେ ଭାଇ ଚଲେଇବ। ସିଏ ଖାଲ ଢିପ ଭାଇ କିଛି ତା ପାଇଁ ନୁହେଁ। ଖାଲ ଢିପ ହେଲା ମାନେ ଫେୟାରିଂ ବାଇକ୍ ଭାଇ କାନ୍ଦିଲା ମନରେ ମନରେ ଭାଇ, ସିଏ ପୁରା କାନ୍ଦୁଥିବ ଫେୟାରିଂ ବାଇକ୍। ଆଉ ଅଫରୋଡ଼ିଂ ବାଇକ୍ ଏନ୍ଏଚ୍ରେ ଭାଇ ଚଲେଇବାଟା ଟିକେ ତମକୁ ପାୱାର ଲ୍ୟାକ୍ ଫିଲ୍ ହବ, କିନ୍ତୁ ଭାଇ ଅଫରୋଡ଼ିଂ ମାନେ ଖାଲ ଢିପ ହମ୍ପ ସିଟି ଭିତରେ ଚଲେଇବା ମଜା ଅଲଗା ଥାଏ, ଯେଉଁଟାକି ତମେ ଫେୟାରିଂ ବାଇକ୍ରେ ପାଇପାରିବନି। ଆଉ ମୁଁ ଏବେ ବାହାରିଗଲିଣି ବ୍ରାଣ୍ଡିଂ ଷ୍ଟୁଡ଼ିଓ, ଟିକେ ମୋର ଛୋଟ ମୋଟ କାମ ଅଛି। ଆପଣମାନେ ବି କ'ଣ କାମଟା ଆଗକୁ ଦେଖିବାକୁ ପାଇବେ ଭିଡ଼ିଓରେ।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ମୋ ବ୍ଲାକ୍ ହେଡ୍ କଷ୍ଟମ୍ରେ। ଆକ୍ଚୁଆଲି ବ୍ଲାକ୍ ହେଡ୍ କଷ୍ଟମ୍ ଭାଇ ଗଲାବେଳକୁ ମୋର ଆକ୍ଚୁଆଲି ଦୁଇଟା ହେଲମେଟ୍ ଯେଉଁଠି ଭାଇ କ୍ୟାରି କରିଥିଲି ଭାଇ, ଆପଣଙ୍କୁ କହିଥିଲି, ଏଇଟା ଆକ୍ଚୁଆଲି ଏଇଠି ଲଗେଇଦେବା। ଆଉ ଗୋଟେ ହେଲମେଟ୍ ଆକ୍ଚୁଆଲି ମୋର ଆଉ ଏଇଟା କ୍ୟାରି କରିଛି, ଯେଉଁଟାକୁ ଭାଇ ଏଇଠି ରଖିଦେଇକି ବାହାରିଯିବି ଆମର ଟିକେ ବ୍ରାଣ୍ଡିଂ ଷ୍ଟୁଡ଼ିଓ। ଭାଇ ବ୍ରାଣ୍ଡିଂ ଷ୍ଟୁଡ଼ିଓରେ ଟିକେ କାମ ଟିକେ ଛୋଟ ମୋଟ ଅଛି, ମାନେ ବ୍ରାଣ୍ଡିଂ ଷ୍ଟୁଡ଼ିଓ କାମଟା ସାରି ଦେଇକି ଭାଇ ଆପଣଙ୍କ ପାଇଁ ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ମାନେ ମୋ ବାଇକ୍ ନେବା ଟାଇମ୍ର। ଏଇଟା ଟିକେ ଖୋଲୁନି, ମେ ବି ହାତ ଟିକେ ଦେବାକୁ ପଡ଼ିବ। ସୋ ଏକ୍ସଟ୍ରା ହେଲମେଟଟାକୁ ଟିକେ ଏଇଠି ଆକ୍ଚୁଆଲି ବ୍ଲାକ୍ ହେଡ଼୍ କଷ୍ଟମ୍ରେ ଥୋଇ ଦେଇକି ପଳେଇବା, କାହିଁକିନା ଏଇଟା ଗୋଟେ ରହିଲା ମୋର BMW ନେଲା ବେଳକୁ ଏଇ ହେଲମେଟଟା ଯିଏ ବି ଚଲେଇବ ଗାଡ଼ି ଏକ୍ସପଲ୍ସକୁ ସେଇଟାକୁ ପିନ୍ଧିକି ଚଲେଇବ। ତ ଏକ୍ସଟ୍ରା ହେଲମେଟ୍ ଆକ୍ଚୁଆଲି ରଖିଦେଇ ବାହାରିଗଲେଣି ଆମର ବ୍ରାଣ୍ଡିଂ ଷ୍ଟୁଡ଼ିଓ। ଚାଲନ୍ତୁ ଦେଖା ଡାଇରେକ୍ଟ ଅନ୍ ବାଇକ୍ ଗୋପ୍ରୋ ଭ୍ୟୁ। ଆଉ ଏଠି ଆକ୍ଚୁଆଲି ରେଡ଼ି ହେଲାଣି ମୋର ଏକ୍ସପଲ୍ସ 200 4V।
ଆଉ ଟିକିଏ ଦିନ ପୂର୍ବରୁ ଭାଇ, କିଛି ଦିନ ପୂର୍ବରୁ ଭାଇ ଭୁବନେଶ୍ୱର ଭାଇ ଦେଖୁଥିଲି, ଏଠି ସବୁ ଭାଇ ଉପରେ ଟେଣ୍ଟ ବନ୍ଧା ହେଇଥିଲା, ଯୋଉଟାକି ଭାଇ ଟେଣ୍ଟ ଗୁଡ଼ାକ ସବୁ ଖୋଲା ହେଇଯାଇଛି। ଭାଇ ବର୍ଷା ଦିନ ଆସିଗଲା ବୋଲି ଆରମ୍ଭରୁ ଆଗରୁ ଭାଇ ଟେଣ୍ଟ ଗୁଡ଼ାକ ଖୋଲିଦେଲେ, କାହିଁକିନା ଲୋକମାନେ କାଳେ ଟିକେ ବେଶୀ ଛାଇରେ ରହିଯିବେ। କାହିଁ ଖୋଲିଲେ କେଜାଣି ଭାଇ ଜଣା ନାହିଁ, କିନ୍ତୁ ଆଉ ଟିକେ ବି ଲେଟ୍ ହେଇଥାନ୍ତା। କାହିଁ ଏବେ ବି ଖରାଟା ଟୋଟାଲି ଯାଇନି, ମାନେ ଆହୁରି ଖରା ଭାଇ ଅଛି। ଭାଇ ଖରା ବି ଦିନେ ଦିନେ ଯୋଉ ଏତେ ଜୋରେ ହେଉଛି ଭାଇ, ତମେ ଠିଆ ହେଇପାରିବନି ଭାଇ ଟ୍ରାଫିକରେ, ମାନେ ଏତେ ମାରାତ୍ମକ ଜୋରେ ଭାଇ ଖରାଟା, ମୁଣ୍ଡ ବଟା ଖରାଟା ପୁରା ଅଲଗା ପ୍ରକାର ହେଉଛି। ଆଉ ଏବେ ଭାଇ ଯୋଉଠୁ ଖରାଟା ଟିକେ କମିଯାଇଛି, ଗଭର୍ଣ୍ଣମେଣ୍ଟ କ'ଣ କଲା ଭାଇ, ଟେଣ୍ଟ ଖୋଲି ସାରିଲାଣି ଭାଇ ଚାରିପଟୁ। ଆଉ ଏଇ ଜିନିଷଟା ଭାଇ ଟିକେ ଲେଟ୍ ହେଇଥିଲା ଭଲ ହେଇଥାନ୍ତା ମୋ ହିସାବରେ। ଆପଣଙ୍କ ହିସାବରେ କ'ଣ ଭାଇ କ'ଣ ନାହିଁ, କମେଣ୍ଟ ସେକ୍ସନ ଲେଖିବାକୁ ବିଲକୁଲ ବି ଭୁଲିବେନି। ମୁଁ ତ ଭାଇ ଏବେ ଆକ୍ଚୁଆଲି ବଢ଼ିଆ ଏନ୍ଜୟ କରି କରିକି ଭାଇ ରାଇଡ଼କୁ ମାନେ ମୁଁ ଯାଉଛି, କାହିଁକିନା ଭାଇ ମୋ ସାଙ୍ଗରେ ଭାଇ ଯେତିକି ଦିନ ମୋର ଇଣ୍ଟରକମ୍ ଅଛି ଆଉ ତା ସାଙ୍ଗରେ ଯେତିକି ଦିନ ସ୍ପୋଟିଫାଇ ଅଛି, ମୋ ରାଇଡ଼ଟା କେବେ ଭାଇ ବୋରିଂ ହେବାର ହିଁ ନାହିଁ। ଭାଇ ମୁଁ ଯେତିକି ଭାଇ ଯେତେବେଳେ ଗାଡ଼ି ଚଲାଉଥିବି, ମାନେ ଖାସ କରିକି ସୋଲୋ କଥା କହୁଛି, ଭାଇ, ଗ୍ରୁପ୍ ଉପରେ ଥିଲେ ତ ଗୁଗୁଲ ମ୍ୟାପ୍ ଥାଏ, ନହେଲେ ଆମେ ରାଇଡର୍ସ ମାନେ ଇଣ୍ଟରକମ୍ରେ କନେକ୍ଟେଡ଼ ହେଇଥାଉ। ଯେଉଁଦିନ ଭାଇ ଆମର ଗୁଗୁଲ ମ୍ୟାପ୍ ନଥିବ, ସେଇଦିନ ଭାଇ ଆପଣମାନେ ମୋତେ ଦେଖିଥିବେ, ମ୍ୟାକ୍ସିମମ୍ ଟାଇମ୍ରେ ମୋର ଇଣ୍ଟରକମ୍ଟା କନେକ୍ଟେଡ଼ ଥିବ ମୋବାଇଲ ସାଙ୍ଗରେ, ଯେଉଁଟାକି ସ୍ପଟିଫାଏ ସାଙ୍ଗରେ। ଓ ବାহ, ବଢ଼ିଆ! ମୁଁ ପହଞ୍ଚୁ ପହଞ୍ଚୁ ଟ୍ରାଫିକ୍ ଛାଡ଼ିଲା, ସାବାସ! ଏଇ ଜିନିଷଟା ହିଁ ଆକ୍ଚୁଆଲି ମୋତେ ଦରକାର ଥିଲା ଭାଇ। ଏମିତିଆ ଥିଲେ ବଢ଼ିଆ ଲାଗେ ଭାଇ। ଆସିକି ପହଞ୍ଚିବ, ଟ୍ରାଫିକ୍ ଛାଡ଼ିଲା, ଟିକେ ଗାଡ଼ି ଚଲା, ଅଟକା ଅଟକି ନାହିଁ, ଅଲଗା ପ୍ରକାର ମଜା ଲାଗେ ଏଇସବୁ ଟାଇମ୍ରେ।
ଆଉ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଏବେ ଆସି ପହଞ୍ଚିଗଲେଣି ଆମର ବ୍ରାଣ୍ଡିଂ ଷ୍ଟୁଡ଼ିଓ, ମାନେ ନୟାପଲ୍ଲୀ ID ମାର୍କେଟର ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ ଭାଇ, ଯେଉଁଟାକି ଆପଣମାନେ ଏବେ ଦେଖିବାକୁ ପାଉଥିବେ। ପହଞ୍ଚିଗଲେଣି। ଚାଲନ୍ତୁ ଦେଖା ଆପଣମାନଙ୍କୁ ଭିତରକୁ ଯାଇ ସାରିଲା ପରେ। ଆଜି ମେ ବି ବହୁତ ସାରା କ୍ଲାଏଣ୍ଟ ଆସିଛନ୍ତି ବୋଧେ। ଆଉ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଏବେ ଆସି ପହଞ୍ଚିଗଲିଣି ଆମର ବ୍ରାଣ୍ଡିଂ ଷ୍ଟୁଡ଼ିଓ, ଯେଉଁଟାକି ଆପଣମାନେ ଏବେ ଦେଖିବାକୁ ପାଉଛନ୍ତି। ଆଉ ମୁଁ ଆକ୍ଚୁଆଲି ଭାବୁଥିଲି ମୋର ଏଇ ଲୋଗୋଟାକୁ, ମାନେ ଥମ୍ବନେଲ୍ଟାକୁ ଟିକେ କ'ଣ ଟିକେ ଚେଞ୍ଜେସ୍ ବଗେରା କରିବା। ସୋ ସେଇଟା ପାଇଁ ଆସିକି ପହଞ୍ଚିଯାଇଛି ଆମର ବ୍ରାଣ୍ଡିଂ ଷ୍ଟୁଡ଼ିଓ। ତା ସାଙ୍ଗରେ ଆମର ପ୍ଲାନିଂ ଥିଲା ଭାଇ, ନୂଆ ନୂଆ କ'ଣ ବ୍ଲଗ୍ ଆଣିବା ଆଉ କେମିତି କ'ଣ ଆପଣମାନଙ୍କ ପାଇଁ ଭଲ ଭାବରେ ଏଡ଼ିଟିଂ କରିପାରିବି, ଯେଉଁଟାକି ଆପଣମାନଙ୍କୁ ବି ଦେଖିବାକୁ ପଡ଼ିବ, ମଜା ଲାଗିବ। ନହେଲେ ଭାଇ ମାନେ, ମୁଁ ଏବେ ଟିକେ ବାହାରି ଯାଉଛି ଆମର ଗୋଟେ ଛୋଟିଆ ଜିନିଷଟା ପାଇଁ। ଆଜି ଆକ୍ଚୁଆଲି ହେଉଛି ମୋର, ଆଉ ବାহ, ପବନଟା ଆକ୍ଚୁଆଲି ଅଲଗା ପ୍ରକାର ହେଉଛି। ମାନେ ମୁଁ ଏବେ ବାହାରିଗଲିଣି ଟିକେ ଚାବି ରିଙ୍ଗ ପ୍ରିଣ୍ଟିଂ କରିବା ପାଇଁ SJ ଏବଂ ବ୍ଲଗ୍ସ ନାଁରେ, ଯେଉଁଟାକି ଭାଇ ଆପଣମାନେ ଏବେ ଦେଖିବାକୁ ପାଇବେ। ଟିକେ ଆଗକୁ ଷ୍ଟୋର୍ କରିବା। ଆଉ ଆଜି ଆକ୍ଚୁଆଲି ମୋ ସାଙ୍ଗେ ପହଞ୍ଚି ଯାଇଛନ୍ତି। ଭାଇଟାଙ୍କ ନାଁଟା କ'ଣ କହିଲେ?
ଆଶୀର୍ବାଦ।
ଆଶୀର୍ବାଦ ଭାଇ। ଆଉ ଭାଇ ବି ଆକ୍ଚୁଆଲି ବହୁତ ଜଲ୍ଦି ଆମ ସାଙ୍ଗରେ ରାଇଡ଼ରେ ଯିବାକୁ ରେଡ଼ି ଅଛନ୍ତି। ସିଏ ପୁଣି କେଉଁ ଗାଡ଼ିଟା ଆପଣମାନଙ୍କୁ କହିଦେଉଛି। ଗୋଟେ ଲେଜେଣ୍ଡାରୀ ବାଇକ୍ ୟାମାହା R3, ଯେଉଁଟାକି ଏବେ ଡିସକଣ୍ଟିନ୍ୟୁ ହେଇଯାଇଛି ମାର୍କେଟରେ। ନୂଆ ମଡ଼େଲଟା ଲଞ୍ଚ ହେଇଛି। ନୂଆ ମଡ଼େଲଟା ଏବେ ତ ମାର୍କେଟକୁ ଆସିଛି କି ନା ଭାଇ ମୁଁ ଜାଣିନି, ଟିକେ ତା ବିଷୟରେ ବୁଝିବାକୁ ପଡ଼ିବ। କିନ୍ତୁ ଲଞ୍ଚ ହେଇଯାଇଛି ଭାଇ, ଏତିକି ମୁଁ 100% ଜାଣିଛି। ସୋ ଚାଲନ୍ତୁ, ଏବେ ଦେଖା ହେବ ଡାଇରେକ୍ଟ ଆମର ଷ୍ଟୋରରେ।